ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିଠାରୁ ପ୍ରତିଦିନ ସନ୍ଧ୍ୟା 7ଟାରେ ଆପଣଙ୍କର ଇଂରାଜୀ କ୍ଲାସ୍ର ଭିଡ଼ିଓଟା ଅପଲୋଡ଼ ହେବ ଏବଂ ପ୍ରତିଦିନ ସକାଳ 7ଟାରେ ଜିକେ ଏବଂ ଓଡ଼ିଆର ଭିଡ଼ିଓଟା ଅପଲୋଡ଼ ହେବ। ତ ଫ୍ରେଣ୍ଡସ୍, ନିହାତି ଭାବେ ଆଜିଠାରୁ ଆମେ କଣ୍ଟିନ୍ୟୁ କ୍ଲାସ୍ କରିବା। କିଛି ଦିନ ହେଲା ଆମେ କ୍ଲାସ୍ଟା କରିପାରୁନଥିଲେ କିଛି ଅସୁବିଧା ହେତୁ। ତ ଆଜିଠାରୁ ମନେ ରଖନ୍ତୁ, ପ୍ରତିଦିନ ସନ୍ଧ୍ୟା 7ଟାରେ ଇଂରାଜୀ ଗ୍ରାମାର କ୍ଲାସ୍ କରିବା ଏବଂ ପ୍ରତିଦିନ ସକାଳ 7ଟାରେ ଓଡ଼ିଆ ଗ୍ରାମାର, ଆପଣଙ୍କର ଆଉ ବି ଯାହା ସବଜେକ୍ଟ ଅଛି ସେସବୁ ମଧ୍ୟ ଆମେ କରିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି। ମନେ ରଖନ୍ତୁ, ଏଇ ଲେଭେଲର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏଏସ୍ଓ ଏକ୍ଜାମରେ ଆସିବ। ୟା ପୂର୍ବରୁ ଆମେ ଦୁଇଟା କ୍ଲାସ୍ କରିଥିଲେ, ତା'ର ପ୍ଲେଲିଷ୍ଟ ମଧ୍ୟ ତିଆରି କରାହେଇଛି ଇଂଲିଶ କ୍ଲାସ୍ର। ଆପଣ ଯଦି ଦେଖିବେ ଚାହିଁ ଦେଖି ଯଦି ଚାହିଁବେ ଆପଣ ଦେଖିପାରିବେ। ତ ନିହାତି ଭାବେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, choose the correct word. She is suffering from dash headache. You can never dash relation with your family. ତ ଏଠି ଅପସନ୍ ଅଛି ଦେଖନ୍ତୁ, ସିଭିଅର୍ ଗୋଟେ ଅଛି, ଆଉ ଗୋଟେ ଆପଣଙ୍କର ସିଭର ଗୋଟେ ଅଛି। ତ କେଉଁଟା ଠିକ୍ ହେବ ସେଇଟା ଆମେ ଦେଖିବା। ତ ଦେଖନ୍ତୁ, she is suffering from dash headache. ତ ହେଡ଼େକ୍ ଯେତେବେଳେ ହୁଏ, ଆପଣଙ୍କର ଯେତେବେଳେ ମୁଣ୍ଡ ବ୍ୟଥା ହେଉଛି, ଆମେ କ'ଣ କହିଥାଉ ଯେ ନା ମୋର ଭୀଷଣ ମୁଣ୍ଡ ବ୍ୟଥା ହେଉଛି। ତ ଭୀଷଣକୁ ଯଦି ଆମେ କ'ଣ କହିବା? ସିଭିଅର୍ ବୋଲି କହିବା। କ'ଣ? Severe, SEVERE। କିନ୍ତୁ ସେକେଣ୍ଡ କେସ୍ରେ କ'ଣ ଅଛି ଦେଖନ୍ତୁ, you can never dash relation with your family. ତୁମେ ତୁମର ଫ୍ୟାମିଲି ସହିତ ରିଲେସନ୍କୁ ଅଲଗା କରିପାରିବ ନାହିଁ, ସେପାରେଟ୍ କରିପାରିବ ନାହିଁ। ତ ଏଠି SEVER, SEVERର ମିନିଂଟା କ'ଣ? ସିଭରର ମିନିଂ ହେଉଛି ସେପାରେଟ୍। ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଅପସନ୍ କେଉଁଟା ହେବ? ଅପସନ୍ ଫାଷ୍ଟ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India is a country dash with natural resources. His name has not been included in the college cricket dash. ତ ଏଠି ଦୁଇଟା ଶବ୍ଦ ଅଛି ଦେଖନ୍ତୁ, ଗୋଟିଏ ଶବ୍ଦ ଅଛି ଟିମ୍, ଆଉ ଗୋଟେ ଅଛି ଟିମ୍। ଏଠି ଆପଣଙ୍କର ଅଛି ଟିମିଂ ଅଛି, ଆଉ ଗୋଟେ ଏଇ ଟିମିଂ ଅଛି, ଏଇଟା ଟିମିଂ ଅଛି, ଟିମ୍ ଅଛି, ଟିମ୍ ଅଛି, ଟିମ୍ ଅଛି। ତ କେଉଁଟା ଠିକ୍ ହେବ ଆମେ ଦେଖିବା। ତ ଆମେ କ'ଣ କହିବା ଯେ ଭାରତ ଗୋଟିଏ ଦେଶ ଯାହାକି ନ୍ୟାଚୁରାଲ୍ ରିସୋର୍ସେସ୍, ପ୍ରାକୃତିକ ଆପଣଙ୍କର ରିସୋର୍ସେସ୍ ଯାହା ବି ରହିଲା ସେଥିରେ ପରିପୂର୍ଣ୍ଣ। ତ ସେଇ ତାର ମିନିଂଟା କ'ଣ ହେବ? India is a country, ଏଠି ଟିମିଂ ହେବ। କ'ଣ ହେବ? TEEMING। ମନେ ରଖନ୍ତୁ, India is a country teeming with natural resources. His name has not been included in the college cricket team. କଲେଜର ଯେଉଁ କ୍ରିକେଟ୍ ଟିମ୍ ଅଛି, TEAM, team ମାନେ ହେଉଛି ଆପଣଙ୍କର ଦଳ। ତ ଏଇଟା ହେବ ଟିମିଂ ଆଣ୍ଡ ଟିମ୍, ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, dash in his blood pressure worried the doctor. My views are always at dash with my father's. ଦେଖନ୍ତୁ, ଏଠି କ'ଣ ହେବ? Dash in his blood pressure worried the doctor. କ'ଣ ଡକ୍ଟରକୁ ଓରିଡ୍ କରୁଛି? କ'ଣ ଡକ୍ଟରକୁ ବ୍ୟସ୍ତ କରିଦେଲା? ନା ତାର ଯେଉଁ ବ୍ଲଡ଼ ପ୍ରେସରଟା କ'ଣ ହେଉଛି? ଚେଞ୍ଜ ହେଉଛି। ତ ଏଠି ଦୁଇଟା ଶବ୍ଦ ଅଛି ଦେଖନ୍ତୁ, ଭେରିଏସନ୍ ଗୋଟେ ଅଛି, ଭେରିଏନ୍ସ ଗୋଟେ ଅଛି। ଏଠି variance, variance, variation, variance, variation, variation. ତ ଆପଣଙ୍କୁ ପ୍ରଥମେ ଜାଣିବାକୁ ହେବ ଯେ ଭେରିଏସନ୍ର ମିନିଂଟା କ'ଣ, ତାପରେ ଭେରିଏନ୍ସର ମିନିଂଟା କ'ଣ। Dash in his blood pressure worried the doctor ମାନେ ବ୍ଲଡ଼ ପ୍ରେସର ଯଦି ଆପଣଙ୍କର ଚେଞ୍ଜ ହେଉଛି, ଫ୍ଲକ୍ଚୁଏଟ୍ ହେଉଛି, ତାହେଲେ ନିହାତି ଭାବେ ଡକ୍ଟରକୁ ବ୍ୟସ୍ତ କରିଦେବ। ତ ସେଇଟା ହେଉଛି ଭେରିଏସନ୍। କ'ଣ? ଭେରିଏସନ୍। ଭେରିଏସନ୍ର ମିନିଂ ହେଉଛି ଫ୍ଲକ୍ଚୁଏଟ୍ କରିବା, ଚେଞ୍ଜ ହେବା। କିନ୍ତୁ ସେକେଣ୍ଡ କ୍ୱେଶ୍ଚନରେ କ'ଣ ଅଛି? My views are always at dash with my father's. Variance ମାନେ ଅଲଗା, ମାନେ ମୋର ଭ୍ୟୁଟା ସବୁବେଳେ ମୋ ବାପାଙ୍କର ଭ୍ୟୁ ଠାରୁ ଅଲଗା ହେଇଥାଏ। ଏଇଟା ହେଉଛି ଭେରିଆନ୍ସ। ଏଇଟା ମନେ ରଖନ୍ତୁ, ଭେରିଏସନ୍ ଆଣ୍ଡ ଭେରିଆନ୍ସ ହେବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ତା ପୂର୍ବରୁ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଛି, ଚ୍ୟାନେଲଟା ଭଲ ଲାଗୁଛି, ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଅଛି ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ପାଇପାରିବେ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଉଛି, ନିହାତି ଭାବେ ଜଏନ୍ କରନ୍ତୁ, ଆପଣଙ୍କ କାମରେ ଆସିବ। ତ ଏଇଟା ଦେଖନ୍ତୁ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍, ମାନେ ଏଇଟା ନିହାତି ଭାବେ ଏଭଳି ପ୍ରଶ୍ନ ଆପଣଙ୍କ ଏକ୍ଜାମରେ ଆସିବ। ତ ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ଆପଣଙ୍କର ARI ଏବଂ ଅମିନ୍ ଏକ୍ଜାମ୍ ଯେଉଁ ହେଇଥିଲା, ଯେଉଁ ଆପଣଙ୍କର OSSSCରୁ ଯେଉଁ କରିଥିଲା, ଯାହା ବି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ, ଆପଣଙ୍କ ପାଖାପାଖି 85 କ୍ଲାସ୍ ହେଇଥିଲା। ସେ 85 କ୍ଲାସ୍ରେ ଯାହା ଡିସ୍କସନ୍ କରିଥିଲେ ସବୁ ପ୍ରଶ୍ନ କପି ପେଷ୍ଟ ହେଇଥିଲା। ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ଯଦି ଚାହିଁବେ ସେଇ ପ୍ରଶ୍ନ ଗୁଡ଼ାକ, ସେଇ କ୍ଲାସ୍ ଗୁଡ଼ାକ ଦେଖିପାରିବେ। One word substitution.
One who study the evolution of mankind. Mankind ମାନେ ହେଉଛି ମଣିଷ, ଇଭଲ୍ୟୁସନ୍ ମାନେ କ'ଣ? ବିବର୍ତ୍ତନ। ମଣିଷଟା କେମିତି ହେଇଛି, ମାନେ ଆଦ୍ୟସ୍ତର, ମାନେ ପ୍ରଥମେ କ'ଣ ଥିଲା, ତାପରେ କ'ଣ ହେଲା। ଯେମିତି ଆମେ କହିଥାଉ ଯେ ଏମୋଇବା ହେଇଥିଲା, ଏକକୋଷୀ ପ୍ରାଣୀରୁ ଧୀରେ ଧୀରେ ସେଇଟା ବହୁକୋଷୀ ପ୍ରାଣୀରେ ରୂପାନ୍ତରିତ ହେଲା, ତାପରେ ମଣିଷ ହେଲା, ମଣିଷ ପୂର୍ବରୁ ମାଙ୍କଡ଼ ହେଇଥିଲା। ଏଇ ଯେଉଁ ବିବର୍ତ୍ତନ କୁହାଯାଉଛି, ସେଇଟା ଷ୍ଟଡି କରିବା ବା ଯିଏ ଷ୍ଟଡି କରେ ତାକୁ ଆମେ କ'ଣ କହିବୁ? ସେଇଟା ହେଉଛି ଏନ୍ଥ୍ରୋପୋଲୋଜିଷ୍ଟ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଜିକେରେ ମଧ୍ୟ ଏଇ କ୍ୱେଶ୍ଚନଟା ଆସିଥାଏ, ଏଇଟା ମନେ ରଖନ୍ତୁ। One who studies the evolution of mankind, ତାକୁ ଆମେ କ'ଣ କହିବା? ଏନ୍ଥ୍ରୋପୋଲୋଜିଷ୍ଟ ବୋଲି କହିବା। ଏଠି କନଫ୍ୟୁଜ୍ କରିବା ପାଇଁ ଆପଣଙ୍କ ଇଭଲ୍ୟୁନିଷ୍ଟ, ଆପଣଙ୍କର ଇଭଲ୍ୟୁସନରୁ ଇଭଲ୍ୟୁନିଷ୍ଟ ଦେଇଛି। ଦେଖନ୍ତୁ, ଏଇଟା ହେବ ନାହିଁ, ବୋଟାନିଷ୍ଟ ହେବ ନାହିଁ, ଏନାଟୋମିଷ୍ଟ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Government by the noble. Government by the noble ମାନେ ଭଲ ଲୋକଙ୍କ ଦ୍ୱାରା ଯଦି ଯେଉଁ ସରକାରଟା ଚାଲେ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ଏଇଟା ଏଇ ତିନୋଟି ବହୁତ ଇମ୍ପୋର୍ଟାଣ୍ଟ, ଆରିଷ୍ଟ୍ରୋକ୍ରେସି, ଏନାର୍ଚି, ଅଟୋକ୍ରେସି। ବହୁତ ଥର ଏଇ ଏନାର୍କିଟା ଏକ୍ଜାମରେ ଆସିଥାଏ, ଅଟୋକ୍ରେସି ମଧ୍ୟ ଆସିଥାଏ। ତ ଆପଣଙ୍କ କାମ ହେଲା, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବାଇ ନୋବୁଲ, ଭଲ ଲୋକଙ୍କ ଦ୍ୱାରା ଯେଉଁଟା ସରକାର ଚାଲେ, ତାକୁ ଆମେ ଏରିଷ୍ଟ୍ରୋକ୍ରେସି ବୋଲି କହିବା। କ'ଣ କହିବା? ଏରିଷ୍ଟ୍ରୋକ୍ରେସି ବୋଲି କହିବା। ଆପଣଙ୍କ କାମ ହେଲା ଏଇ ଯେଉଁ ଏନ୍ଆର୍ଚି ବା ଆନାର୍କି ଯାହା ବି କୁହନ୍ତୁ ଆପଣ, ଏଇ ଯେଉଁ ଦୁଇଟା ଶବ୍ଦ ଅଛି ତାର ମିନିଂଟା ନିହାତି ଭାବେ ଡେସ୍କ୍ରିପସନ୍ ବକ୍ସରେ ଲେଖନ୍ତୁ। ଏଇଟା ଅଲରେଡ଼ି ମୁଁ କ୍ଲାସ୍ କରିସାରିଛି, ଆଗରୁ ମଧ୍ୟ ଏଇ କ୍ୱେଶ୍ଚନ୍ ଡିସ୍କସନ୍ ହେଇଛି। ଯଦି ଦେଖିନାହାନ୍ତି ନିହାତି ଭାବେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ, ଯେକୌଣସି ଉପାୟରେ କମେଣ୍ଟ କରନ୍ତୁ, ନିଜେ ଖୋଜିକି କରିପାରନ୍ତି, ଭିଡ଼ିଓ ଦେଖିକି ମଧ୍ୟ କରିପାରିବେ। A diagram showing the path of planet. Planet ମାନେ କ'ଣ? ଗ୍ରହ ଉପଗ୍ରହ ଯେଉଁଟା ଆପଣଙ୍କର ଅଛି, ଆପଣଙ୍କର ସନ୍, ଆପଣଙ୍କର ଆର୍ଥ। ସନ୍ଟା କ'ଣ? ସନ୍ର ଚାରିପଟେ କିଏ ଘୁରୁଛି? ପୃଥିବୀ ଘୁରୁଛି। ତ ପୃଥିବୀ ଯେଉଁ ଘୁରୁଛି ବା ମଙ୍ଗଳ ବା ବୃହସ୍ପତି ଯାହା ବି ଘୁରୁଛନ୍ତି, ଏଇ ଯେଉଁ ପାଥ୍, ଏଇ ଯେଉଁ ପଥ ଅଛି, ଏଇଟାକୁ କ'ଣ କୁହାଯାଏ? ମାନେ ଗୋଟେ ପ୍ଲାନେଟ୍ର ପଥକୁ ଯେଉଁଟା ରିପ୍ରେଜେଣ୍ଟ କରେ, ମାନେ ପ୍ଲାନେଟ୍ଟା କେମିତି ଘୁରୁଛି ସୂର୍ଯ୍ୟ ଚାରିପଟେ, ତ ତାକୁ ଆମେ କ'ଣ କହିବା? ଦେଖନ୍ତୁ, ଜୋଡ଼ିଆକ୍ ଅଛି, ୟୁଟୋପିଆ ଅଛି, ଭେନିଆଲ ଅଛି, ସିନେକ୍ୟୁର ଅଛି। ଏଇ ତିନୋଟି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମେନଲି ସିନୋକ୍ୟୁର ଆପଣ ଏଇଟା ମନେ ରଖିବେ, ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏହାର ଆନ୍ସର୍ ହେଉଛି ଆପଣଙ୍କର ଜୋଡ଼ିଆକ୍। କ'ଣ? Zodiac. A diagram showing the path of planet is called zodiac. Next କ୍ୱେଶ୍ଚନକୁ ଯିବା। ଫିୟରିଂ ଅଫ୍ ହାଇ ପ୍ଲେସେସ୍, ମାନେ ଯଦି ଗୋଟେ ଉଚ୍ଚ ଜାଗା ଅଛି, ସେଇଟାକୁ ଜଣେ ଲୋକ ଯଦି ଡରୁଛି, ତ ତାକୁ ଆମେ କ'ଣ କହିବା? Acrophobia, aerophobia, aglaophobia, none of these. High places ଯେଉଁଟା ଅଛି, ମାନେ ଉଚ୍ଚ ସ୍ଥାନକୁ ଯଦି ଜଣେ ଡରିଲା, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଏକ୍ରୋଫୋବିଆ। କ'ଣ କହିବା? ଏକ୍ରୋଫୋବିଆ ବୋଲି କହିବା। ନେକ୍ସଟ ଦେଖିବା। Fearing of mobs or crowds. Fearing of mobs or crowds ମାନେ ଜନଗହଳିକୁ ଯଦି ଜଣେ ଡରୁଛି, ଜନଗହଳିକୁ ଯଦି ଜଣେ ଡରୁଛି, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଓକ୍ଲୋଫୋବିଆ ବୋଲି କହିବା। ମବ୍ସ ମାନେ କ'ଣ? କ୍ରାଉଡ଼୍ସ ମାନେ କ'ଣ? ମବ୍ ମାନେ ଯେଉଁ ଦଙ୍ଗାକାରୀ ବା କ୍ରାଉଡ଼୍ସ ମାନେ ଯେଉଁ ଗହଳି ଥାଏ, ଲୋକମାନେ ବହୁତ ଥିବେ, ତାକୁ କ୍ରାଉଡ଼୍ସ କୁହାଯାଏ। ସେଟାକୁ ଆମେ ଓକ୍ଲୋଫୋବିଆ ବୋଲି କହିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Young one of swan. Swan ମାନେ କ'ଣ? ରାଜହଂସ। ଏଇ ରାଜହଂସର ମାନେ ୟଙ୍ଗକୁ କ'ଣ କହିବା? ମାନେ ଛୁଆକୁ କ'ଣ କହିବା? ରାଜହଂସର ଛୁଆକୁ ଆମେ କ'ଣ କହିବା? ତାକୁ ଦେଖନ୍ତୁ, ଏଇଟା ଆପଣଙ୍କ ଏଇ ପ୍ରକାର ମାନେ କେଉଁଟା ଠିକ୍ ଶବ୍ଦ ସେଇଟା ମଧ୍ୟ ଆସିପାରେ, ଏଇ ଭିତରୁ କେଉଁଟା ଠିକ୍ ଅଛି ସେଇଟା ମଧ୍ୟ ଆସିପାରେ ଏବଂ ଏଇ ହିସାବରେ ମଧ୍ୟ ଆସିପାରେ। Young one of swan is called cygnet. ଏଇଟା ମନେ ରଖନ୍ତୁ, cygnet, cygnet, cygnet. Option 2 ହେବ କରେକ୍ଟ ଆନ୍ସର୍। ସିନୋନିମ୍, ଏଇଟା ମନେ ରଖନ୍ତୁ, ଯାହା ବି ଆମେ ସିନୋନିମ୍ ଡିସ୍କସନ୍ କରୁଛେ, ଏଇଟା ତ ଆପଣଙ୍କର 3 ନମ୍ବର କ୍ଲାସ୍। ଆପଣ ଅତି କମ୍ରେ ମୁଁ ଯେଉଁ ଯେଉଁ ସିନୋନିମ୍ଟା କହୁଛି ନିହାତି ଭାବେ ଲେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ସିଲେକ୍ଟେଡ୍ ସିନୋନିମ୍ ଆପଣଙ୍କୁ ଦିଆହେଉଛି। କନସୋଲିଡେଟ୍। କନସୋଲିଡେଟ୍ ମାନେ କ'ଣ? ଏକତ୍ର କରିବା। କ'ଣ କନସୋଲିଡେଟ୍ର ମିନିଂ ହେଉଛି? ସବୁ କନସୋଲିଡେଟ୍ କରିବା, ସାରାଂଶ। ତ ସେଇ ପ୍ରକାର ଶବ୍ଦ ଏଠି କ'ଣ କ'ଣ ଅଛି? କମ୍ବାଇନ୍, ସେପାରେଟ୍, ସିଭିୟର, ୱିକ୍। ତ କନସୋଲିଡେଟ୍ର କ'ଣ ହେବ? କମ୍ବାଇନ୍ ହେବ ସିନୋନିମ୍ ଏବଂ ସେପାରେଟ୍ ହେବ ଏଣ୍ଟୋନିମ୍। ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। କନସେଣ୍ଟ। କନସେଣ୍ଟ ମାନେ ସେଇ ଜାଗାକୁ ଯିବାକୁ ସେ ତାର କନସେଣ୍ଟ ଦେଲା, ମାନେ ରାଜି ହେଲା, ଏଗ୍ରି। ପରମିଟ୍, ଏସେଣ୍ଟ, ଏଇ ସବୁ ହେବ। କନସେଣ୍ଟର ଏଗ୍ରି ହେବ, ପରମିଟ୍ ହେବ, ଏସେଣ୍ଟ ମଧ୍ୟ ହେବ। ଏଇଟା ହେବ ଅଲ୍ ଅଫ୍ this. ମନେ ରଖନ୍ତୁ, ଏଇ ଶବ୍ଦ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଏଣ୍ଟୋନିମ୍, ଫ୍ରେଗମେଣ୍ଟସ୍। ଫ୍ରେଗମେଣ୍ଟସର ଏଣ୍ଟୋନିମ୍ଟା କ'ଣ? ଫ୍ରେଗମେଣ୍ଟସର ଏଣ୍ଟୋନିମ୍ଟା କ'ଣ? ଫ୍ରେଗମେଣ୍ଟର ମିନିଂ ହେଉଛି ଭାଗ ଭାଗ ହେବା, ଫ୍ରେଗମେଣ୍ଟ ହେଇଯିବା। ଏଇଟା ଗୋଟେ ଲମ୍ବା ଜିନିଷ ଅଛି, ଏଇଟା ଯଦି ଭାଗ ଭାଗ ହେଇଗଲା, କାଟିଦେବା ଏଇଟାକୁ, ଫ୍ରେଗମେଣ୍ଟ ବୋଲି କହିବା। ତ ଏଠି କେଉଁଟା ଏଣ୍ଟୋନିମ୍? ଫ୍ରେଗମେଣ୍ଟ ମାନେ ଯଦି ଭାଗ ଭାଗ ହେଉଛି, ତାହେଲେ ସବୁ କମ୍ବାଇନ୍ କରିବା ବା ଟୋଟାଲ୍ କରିବା। କ'ଣ କରିବା? ଟୋଟାଲ୍ କରିବା। ଫ୍ରେଗମେଣ୍ଟସର ଏଣ୍ଟୋନିମ୍ ହେଉଛି ଟୋଟାଲ୍। ଏଇଟା ସେଗମେଣ୍ଟ, ସେକ୍ସନ୍, ଏଇଟା ରେସିଡ୍ୟୁ ହେବା କଥା, RESIDUE, residue। ଏସବୁ ହେଉଛି ସିନୋନିମ୍। ଫ୍ରେଗମେଣ୍ଟସର ସିନୋନିମ୍ ହେଉଛି ରେସିଡ୍ୟୁ, ସେଗମେଣ୍ଟ, ସେକ୍ସନ୍। ଏଇସବୁ ହେଉଛି ସିନୋନିମ୍ ଏବଂ ଏଇ ଗୋଟେ ହେଉଛି ଫ୍ରେଗମେଣ୍ଟର କ'ଣ ଏଣ୍ଟୋନିମ୍ ହେଉଛି ଆପଣଙ୍କର କ'ଣ? ଫ୍ରେଗମେଣ୍ଟସର ହେଉଛି ଟୋଟାଲ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ, ନିହାତି ଭାବେ ଲାଇକ୍ କରନ୍ତୁ। ତ ଦେଖିବା ୟୁଜ୍ କରେକ୍ଟ ଆର୍ଟିକିଲ୍। ଯେଉଁ ଜାଗାରେ ଆର୍ଟିକିଲ୍ ଦରକାର ହେବ, ସେଇ ଜାଗାରେ ଆପଣ ଆର୍ଟିକିଲ୍ଟା ବସେଇବେ। Ganges is originated from Himalaya. ତ ଏଠି କେଉଁଠି ଆର୍ଟିକିଲ୍ ବସିବ ଆମେ ଦେଖିବା। ତ ଗଙ୍ଗା ଗୋଟେ କ'ଣ? ଗଙ୍ଗା ଗୋଟେ ହେଉଛି ନଦୀର ନାମ। ତ ମନେ ରଖନ୍ତୁ, ଗଙ୍ଗେଶ ସବୁବେଳେ ହୁଏ। ଏଠି ଏସ୍ ଲାଗିଛି ଆଉ ଇଜ୍ ଯଦି ଆପଣ ଭାବିବେ ଏଇଟା ଠିକ୍ ଅଛି, ଯଦି ଆର୍ ହେବ ବୋଲି ଭାବୁଛନ୍ତି ତାହେଲେ ଭୁଲ। ସେଇ ହିସାବରେ ମଧ୍ୟ ଏକ୍ଜାମରେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ହିସାବରେ ମଧ୍ୟ ଏଇ କ୍ୱେଶ୍ଚନଟା ଆସିଥାଏ। Ganges dash originated from Himalaya, is ଏବଂ ଆର୍ ଦେଇଥିବ, ଇଜ୍ ହେବ। ତ ନଦୀ ପୂର୍ବରୁ ଯେହେତୁ ଦି ଲାଗୁଛି, କେଉଁଠି ଦି ଲାଗିବ? The Ganges. The Ganges originated from Himalaya. Himalaya ପାହାଡ଼ ପର୍ବତ ପୂର୍ବରୁ ମଧ୍ୟ ଦି ବସିଥାଏ। ତ ଅପସନ୍ ହେଇଯିବ 2। ନେକ୍ସଟ ପେସିଭ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଆପଣଙ୍କ ଏକ୍ଜାମରେ ପେସିଭ୍ ଭଏସ୍ ନିହାତି ଭାବେ ଆସିବ। 4 ମାର୍କରୁ 5 ମାର୍କ ମଧ୍ୟ ଆସିବାର ସମ୍ଭାବନା ରହୁଛି। ଯେହେତୁ 100 ମାର୍କର ଇଂଲିଶ କ୍ୱେଶ୍ଚନ୍ ଆପଣଙ୍କର ଆସିବ, 4 ମାର୍କରୁ 5 ମାର୍କ ନିହାତି ଭାବେ ଆକ୍ଟିଭ୍ ପେସିଭ୍ ଆସିବ। ତ ଆକ୍ଟିଭ୍ ପେସିଭ୍ର ଆମେ ସ୍ପେଶାଲ କ୍ଲାସ୍ ମଧ୍ୟ କରିବା। ଆପଣ ଯଦି ଚାହିଁବେ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ। Passive, she has done the homework. She has done the homework. ତ ମୁଁ ଆପଣଙ୍କୁ ବାରମ୍ବାର ପଢ଼େଇଛି, ଯେତେବେଳେ ଆମେ ପେସିଭ୍ କରିବା ପ୍ରଥମେ ଆମେ କ'ଣ କରିବା? ସବଜେକ୍ଟ ଭାର୍ବ ଅବଜେକ୍ଟ ବାଛିବା। କ'ଣ ବାଛିବା? ସବଜେକ୍ଟ ଭାର୍ବ ଅବଜେକ୍ଟ। ତ ଏଠି ସବଜେକ୍ଟ ହେଲା ସି, ହ୍ୟାଜ୍ ଡନ୍ ହେଲା ଭାର୍ବ, ଦି ହୋମୱାର୍କ ହେଲା ଅବଜେକ୍ଟ। ଏତିକି ଆପଣ କରିପାରିବେ, ନିହାତି ଭାବେ କରିପାରିବେ। ତ ସେକେଣ୍ଡ ଷ୍ଟେପ୍ ହେଲା କ'ଣ କରିବା? ଆମେ ଅବଜେକ୍ଟକୁ ଲେଖିବା। କ'ଣ କରିବା? ପ୍ରଥମେ ଅବଜେକ୍ଟକୁ ଲେଖିବା। ତ ଅବଜେକ୍ଟ ଏଠି କ'ଣ ଅଛି? ଦି ହୋମୱାର୍କ। କ'ଣ ଅଛି? ଦି ହୋମୱାର୍କ। ଠିକ୍ ଅଛି, ଦି ହୋମୱାର୍କ ହେଲା। ଏଇଟା ସେକେଣ୍ଡ ଷ୍ଟେପ୍। ତ ଥାର୍ଡ଼ ଷ୍ଟେପ୍ କ'ଣ? ଥାର୍ଡ଼ ଷ୍ଟେପ୍ ହେଲା ହେଜ୍ ଡନ୍ ଯେଉଁ ଅଛି, କେଉଁ ଭାର୍ବ ଅଛି ଦେଖିବା, କେଉଁ ପ୍ୟାଟର୍ନରେ ଭାର୍ବଟା ଅଛି, କେଉଁ ଫର୍ମରେ ଭାର୍ବଟା ଅଛି। ତ ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ହେଜ୍ ଗନ୍ ପ୍ୟାଟର୍ନରେ ଅଛି। ତ ହେଜ୍ ଗନ୍ ପ୍ୟାଟର୍ନରେ ଥିଲେ କ'ଣ ହେବ? ହେଜ୍ have been gun ହୁଏ। ମନେ ରଖନ୍ତୁ, ହେଜ୍ ଗନ୍ ଥିଲେ କ'ଣ ହୁଏ? ହେଜ୍ have been gun ହୁଏ। ମଝିରେ କେବଳ ବିନ୍ ଗୋଟେ ଲାଗିବ, ବିନ୍ ଗୋଟେ ଲାଗିବ। ଦି ୱାର୍କ ଦେଖ, ଦି ହୋମୱାର୍କଟା ସିଙ୍ଗୁଲାର, ତ ସେଥିପାଇଁ କ'ଣ ହେବ? ହେଜ୍ ବିନ୍ ହେବ। ହେଜ୍ ଡନ୍ ଅଛି, କ'ଣ ହେବ? ହେଜ୍ ବିନ୍ ଡନ୍ ହେବ। କ'ଣ ହେବ? Has been done. The homework has been done. ଏତିକିରେ ରଖିଦେଲେ ଚଳିବ, ନହେଲେ ବାଏ ସି ଯେହେତୁ ଅଛି, ସବଜେକ୍ଟ ଯଦି ଲେଖିବା ବାଏ ହାର ଲେଖିଲେ ମଧ୍ୟ ଚଳିବ। The homework has been done by her. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। He glanced at her face and started noting down her address. He glanced at the letter in a hurry and handed it back to me. ତ କ'ଣ ଅଛି ଦେଖନ୍ତୁ, ଏଠି ଆପଣଙ୍କର ଅଛି he glanced at her face ମାନେ glance, he glanced at the letter in a hurry and handed it back to me. ତ he glance ମାନେ ଦେଖ ମୁହଁକୁ, ହାର ଫେସ୍ କ୍ୱିକ୍, ଆପଣ ଯଦି କ୍ୱିକ୍ ରେସ୍ପଣ୍ଡ କରୁଛନ୍ତି, ମୁହଁକୁ ଦେଖିଦେଲେ ତାପରେ ଯଦି କିଛି କଲେ ତାହେଲେ ସେଠାରେ କ'ଣ ହେବ? ଏଟ୍ ଗ୍ଲେନ୍ସ ଏଟ୍ ହେବ। ଓ ବାକି ଯେଉଁଟା ଅଛି he glance through the letter ମାନେ ପଢ଼ିବା, through the letter in a hurry and handed it back to me ମାନେ ଜଷ୍ଟ ମୁହଁକୁ ଦେଖିକି ଆପଣ କିଛି ଗୋଟେ କାମ କଲେ, କ୍ୱିକ୍ ଲୁକ୍, ସେଇ ଜାଗାରେ କ'ଣ ହେବ? ଏଟ୍ ଲାଗିବ। ଗ୍ଲେନ୍ସ ଏଟ୍ ମାନେ କ୍ୱିକ୍ ଲୁକ୍, ସେ ମୋ ମୁହଁକୁ ଦେଖିଲା ସାଙ୍ଗେ ସାଙ୍ଗେ ଲେଖିଲା, ସେଇଟା ହେଉଛି glance at. He glance through the letter ମାନେ ପୁରା ଚିଠିଟାକୁ ପଢ଼ିବା ଏବଂ କ'ଣ କରିବା, in a hurry and handed it back to me. ତ ଗ୍ଲେନ୍ସ ଏଟ୍ ଏବଂ ଗ୍ଲେନ୍ସ ଥ୍ରୁର ମିନିଂ ଏଇଟା ଆପଣ ଜାଣିଥାନ୍ତୁ। ତ ଥିଲା ଏଇଟା ଆଜିର ଡିସ୍କସନ୍ ଥିଲା। ଯଦି ଆପଣ ଚାହୁଁଛନ୍ତି ଯେ ଇଂରାଜୀ କ୍ଲାସ୍ଟା କଣ୍ଟିନ୍ୟୁ ହଉ, ନିହାତି ଭାବେ ଗୋଟେ କମେଣ୍ଟ କରନ୍ତୁ ଏବଂ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ନିହାତି ଭାବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରନ୍ତୁ।
ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରନ୍ତୁ। ନିହାତି ଭାବେ ଆପଣଙ୍କ କାମରେ ଆସିବ। ସବୁ ଡେସ୍କ୍ରିପସନ୍ ବକ୍ସରେ ଆପଣ ତା'ର ଲିଙ୍କ୍ ଗୁଡ଼ାକ ସବୁ ପାଇଯିବେ।